ପୁରୀ ପିପିଲି ଥାନା ସାନକଣ୍ଠି ଗାଁରେ ପୁଅର ଜଘନ୍ୟ କାଣ୍ଡ। କୁରାଡ଼ିରେ ହାଣି ବାପାକୁ ହତ୍ୟା କରିଥିବାର ଅଭିଯୋଗ। ନିଶାସକ୍ତ ପୁଅକୁ ଅଟକ ରଖି ପୋଲିସର ତନାଘନା। ସେପଟେ ବଲାଙ୍ଗୀର ଲରମ୍ଭାରେ ବୃଦ୍ଧଙ୍କ ଠେଙ୍ଗାମାଡ଼ରେ ସ୍ତ୍ରୀର ମୃତ୍ୟୁ। ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବିନା ପରିଶ୍ରମରେ ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ପଡ଼ିଲା ମହଙ୍ଗା। ବିଟକଏନ୍ ଲୋଭ ଦେଖାଇ ସାଇବର ଠକେଇ। ରାଜଧାନୀର ଜଣେ ଯୁବକଙ୍କଠାରୁ 14 ଲକ୍ଷ ଟଙ୍କା ଲୁଟିନେଲେ ଅଦୃଶ୍ୟ ଲୁଟେରା। 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ସାଇବର ପୋଲିସ। ପଶ୍ଚିମରେ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। ଝଡ଼ ବର୍ଷା ଏବଂ ବଜ୍ରପାତ ନେଇ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ କୁସ୍ତି ଯୋଦ୍ଧାଙ୍କ ବିକ୍ଷୋଭ ପ୍ରସଙ୍ଗ। ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଉତ୍ତରପ୍ରଦେଶ ମୁଜାଫରନଗରରେ ହେଉଛି ଖାପ୍ର ମହାପଞ୍ଚାୟତ ବୈଠକ। ଯୋଗଦେବେ ୟୁପି, ହରିୟାଣା, ରାଜସ୍ଥାନ, ପଞ୍ଜାବ ଏବଂ ଦିଲ୍ଲୀର ବଡ଼ ବଡ଼ ଚାଷୀ ନେତା। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟର ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ 9ଟି ସ୍ଥାନରେ ବୈଠକ। ମେରେହରେ କୁକି ନେତାଙ୍କ ସହିତ ସାକ୍ଷାତ। ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ମହିଳାଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଚୁଆ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି କନ୍ଧମାଳ ଖଜୁରୀପଡ଼ା ବ୍ଲକ ଶୀତପଦର ଗ୍ରାମବାସୀ। ଏବଂ ସିକନ୍ଦରାବାଦ ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାର ଅଳ୍ପକେ ବର୍ତ୍ତିଲେ ଜଣେ ମହିଳା। ଚଳନ୍ତା ଟ୍ରେନ୍କୁ ଚଢ଼ିବାକୁ ଉଦ୍ୟମ ବେଳେ କିଛି ବାଟ ଘୋଷାଡ଼ି ହୋଇଗଲେ। ମହିଳାଙ୍କୁ ରକ୍ଷା କଲେ ଜଣେ ମହିଳା ରେଳ କର୍ମଚାରୀଙ୍କ ସହିତ ଆଉ ଜଣେ ଯାତ୍ରୀ।